Hello my beautiful people, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ମୁଁ ନେଇ ଆସିଛି ଗ୍ରୀନ୍ ମଟର, ଗ୍ରୀନ୍ ମଟରର ପରଫେକ୍ଟ ଗ୍ରୀନ୍ ମଟର କରି। ତ ଚାଲନ୍ତୁ, ଡେରି ନକରି କ'ଣ କ'ଣ ଆବଶ୍ୟକ ଦେଖିଦେବା। ସେଥିପାଇଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ ରଖିଛି। ଏମିତି ବଡ଼ ସାଇଜ୍ରେ ରଖନ୍ତୁ, ଏଇ ରେସିପିରେ ବଡ଼ ସାଇଜ୍ରେ ଭଲ ଲାଗିବ ଆଳୁ। ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଛି, ଆଉ 5-6ଟା ରସୁଣ, ହାଫ୍ ଇଞ୍ଚ ଅଦା ଆଉ ହାଫ୍ ବୋଲ୍ ଗୋଟେ ନେଇଛି ଗ୍ରୀନ୍ ମଟର। ତାପରେ ଏଠି କରେଇରେ ଦେଇଦେଇଛି ମୁଁ ସୋରିଷ ତେଲ। ସୋରିଷ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତାପରେ ମୁଁ ଏଠି ଦେଇଛି ଆମର କାଟିକି ରଖିଥିବା ପିଆଜ। ପିଆଜକୁ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା, ଏଥିରେ ଅଦା ରସୁଣର ପେଷ୍ଟ ଦେବା। ତ ଏଇଠି ମୁଁ ଆପଣମାନଙ୍କୁ ସରି କହିଦେଉଛି, କାହିଁକିନା ଅଦା ରସୁଣର ପେଷ୍ଟ ଦେଲାବେଳେ ମୁଁ ଭିଡ଼ିଓଟି ସୁଟ୍ କରିପାରିନି, ତ ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ତ ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣ ଦେଇ ସାରିଲା ପରେ ଟମାଟୋ ଦେଇଛି। ଟମାଟୋ ଦେଇକି ମୁଁ ଭଲ ଭାବରେ ତାକୁ କଷି ନେବି। ଟମାଟୋକୁ ସଫ୍ଟ ହେବା ଯାଏଁ ମୁଁ ଏଇଠି କଷି ନେବି। ଟମାଟୋ ଆମର ଏଇଠି ଭଲ ଭାବରେ ସଫ୍ଟ ହେଇନି, ସେଥିପାଇଁ ଏଇଟା ମିଶୁନାହିଁ। ମୁଁ ୟାକୁ କିଛି ସମୟ କଷିଲା ପରେ ସେଇଟା ଭଲ ଭାବରେ ସଫ୍ଟ ହେଇଗଲା ପରେ ଖଡ଼ିକା ମାଧ୍ୟମରେ ଆପଣମାନେ ଏମିତି ହାଲକା, ଏବେ ଦେଖନ୍ତୁ ଟମାଟୋ ସିଝି ଯାଇଛି, ହାଲକା ଆପଣ ଖଡ଼ିକା ମାରିଦେଲେ ସେଇଟା ମସଲା ସହିତ ମିଶିଯିବ। ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି ବି ୟୁଜ୍ କରିପାରନ୍ତି। ଏଇଠି ଆମର ମସଲା ପରଫେକ୍ଟ ହେଇଯାଇଛି, ସାଇଡ଼୍ରୁ ତେଲ ରିଲିଜ୍ ହେଇଛି। ଏବେ ଆମେ ଦେଇଦେବା ହାଫ୍ କପ୍ ପାଣି। ହାଫ୍ କପ୍ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ଏଇଟା ପରେ ଦେଇଛି ମୁଁ କଲର୍ ପାଇଁ ଲଙ୍କାଗୁଣ୍ଡ। ତାପରେ ଦେଇଛି ମିଟ୍ ମସଲା। ମିଟ୍ ମସଲାରେ ସେମିତି କିଛି ନନଭେଜ୍ ନଥାଏ, କେବଳ ମସଲା ହିଁ ଥାଏ। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ତେଲ ରିଲିଜ୍ ହେଲା ଯାଏ ଆପଣ ମାନେ ଏଇଠି ତାକୁ କଷନ୍ତୁ। ଆପଣଙ୍କ ତରକାରୀର ପୁରା ଟେଷ୍ଟ ଏଇ ଟାଇମ୍ରେ ହିଁ ଡିପେଣ୍ଡ କରେ। ଆପଣମାନେ ପୁରାପୁରି ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଲୋ ଟୁ ମିଡ଼ିୟମ୍ରେ କଷିବା ଦ୍ୱାରା ତରକାରୀର କେତେ ବଢ଼ିଆ କଲର୍ ଆସିଥାଏ ଆଉ ତେଲ ଉପରକୁ ଦେଖନ୍ତୁ କେତେ ବଢ଼ିଆ ସେ ରିଲିଜ୍ ହେଉଥିଲା। ତାପରେ ଏଇଠି ମୁଁ ଦେଇଦେଇଛି ଆଳୁ। ଆଳୁ ଯେହେତୁ ସିଝା ନୁହେଁ, କଞ୍ଚା ଆଳୁ, ଆପଣମାନେ ଏଇ ଷ୍ଟେଜ୍ରେ ଦେଇଦିଅନ୍ତୁ, ମସଲା ସହିତ ଆଳୁ ବି ସିଝିଯିବ। ତ ଏଇଠି ମୁଁ ଘୋଡ଼େଇକି ସିଝେଇଛି। ଆପଣମାନେ ଚାହିଁଲେ ଯଦି ଆପଣଙ୍କୁ ଟିକେ ପାଣି ଦରକାର ହେଉଛି, ପାଣି ଦେଇକି ବି ସିଝାନ୍ତୁ। ଏଇଠି ଦେଖନ୍ତୁ, ମୋର ଆଳୁ ପୁରା ପରଫେକ୍ଟ ହେଇଛି। ମୁଁ ତାକୁ 5 ମିନିଟ୍ ସିଝେଇ ଦେଇଥିଲି। ଆଳୁ ଆମର ପୁରା ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ମସଲା ବି ଦେଖନ୍ତୁ, ମସଲା ବି ବର୍ତ୍ତମାନ ଆମର ପୁରା ପରଫେକ୍ଟ ହେଇଯାଇଛି। ସାଇଡ଼୍ରୁ କେତେ ବଢ଼ିଆ ସେ ତେଲ ରିଲିଜ୍ ହେଇଛି। ତ ଏବେ ଆମେ କ'ଣ କରିବା, ୟାକୁ ଆଉ ଥରେ ଏମିତି ମିଶାଇ ନେବା। ତାପରେ ଏଡ଼୍ କରିବା ଏଥିରେ ଆମର ଗ୍ରୀନ୍ ମଟର। ଦେଖନ୍ତୁ, ଚେକ୍ କରୁଥିଲି, ଆଳୁ ପରଫେକ୍ଟ ଅଛି। ଏବେ ଆମେ ଏଡ଼୍ କରିବା ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ବି ୟା ସହିତ ଆମେ ଏମିତି କିଛି ସମୟ କଷିବା। ଗ୍ରୀନ୍ ମଟର ଏଇଟା ମୁଁ ଫ୍ରେଶ୍ ୟୁଜ୍ କରୁଛି, ତ ଏଇ ସିଜନ୍ରେ ଫ୍ରେଶ୍ ଆସୁଛି। ଆପଣମାନେ ଚାହିଁଲେ ଫ୍ରୋଜନ୍ ମଟର ବି ୟୁଜ୍ କରିପାରନ୍ତି। ତ ଯେହେତୁ ଫ୍ରେଶ୍, ଏଇଟାରେ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଇଠି ଏଡ଼୍ କରିଦେଇଛି। ତାପରେ ମଟରକୁ ମୁଁ ଏଠି କିଛି ସମୟ ଆଳୁ ସହିତ କଷିବି। କିଛି ସମୟ କଷିଲା ପରେ ସେଥିରେ ଦେବି ମୁଁ ଗ୍ରେଭି ଅନୁସାରେ ପାଣି। ଆପଣଙ୍କୁ ଯେମିତି ମୋଟା ବା ପତଳା ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ମୁଁ ଏଇଠି ସଜେଷ୍ଟ କରିବି, ଆପଣମାନେ ୟାକୁ ବେଶୀ ପତଳା କରନ୍ତୁନି, ଟିକେ ଗ୍ରେଭିକୁ ଟିକେ ବହଳିଆ ରଖନ୍ତୁ, ଖାଇବା ପାଇଁ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଇଛି। ପାଣି ଦେଲା ପରେ ପାଣିକୁ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ରୋଷେଇ ତ ସମସ୍ତେ କରୁଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ସମସ୍ତଙ୍କ ରୋଷେଇରେ ଟିପ୍ସ ସମାନ ନଥାଏ କି ଟେଷ୍ଟ ସମାନ ନଥାଏ। ତ ଆମେ ଟ୍ରାଏ କରିବା କେମିତି ଆମେ ଏଇସବୁ ଜିନିଷକୁ, ନର୍ମାଲ ଜିନିଷକୁ ୟୁଜ୍ କରିକି କେମିତି ଆମେ ଭଲ ଫ୍ଲେଭର୍ ଆମେ ତରକାରୀରେ ଏଡ଼୍ କରିପାରିବା। ତ ଦେଖନ୍ତୁ, ଏଇଠି ଆମର ତରକାରୀ ବଢ଼ିଆ ସେ ଫୁଟିଗଲାଣି। ତ ଫୁଟିଲା ପରେ ଆମେ ଏଇଠି କ'ଣ କରିବା, କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବା। ଆପଣମାନଙ୍କୁ ଯଦି କସ୍ତୁରୀ ମେଥି, ଯେଉଁଟା କସ୍ତୁରୀ ମେଥି ଆମେ ୟୁଜ୍ କରନ୍ତି, ଯଦି କସ୍ତୁରୀ ମେଥି ପସନ୍ଦ ଆପଣଙ୍କୁ, ତାହେଲେ ଆପଣମାନେ ତାକୁ ବି ଏଇଠି ୟୁଜ୍ କରିପାରନ୍ତି। କିନ୍ତୁ ମୁଁ ଏଠି ଯେହେତୁ ମୋ ପାଖରେ ଫ୍ରେଶ୍ ଧନିଆ ପତ୍ର ଅଛି, ମୁଁ ଏଠି ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଦେଖନ୍ତୁ ଦେଇଦେଇଛି। ତାପରେ ମୁଁ ଏଠି ହାଫ୍ ଚାମଚରୁ ବି କମ୍ ଦେଇଛି ଆମର ଗରମ ମସଲା। ଯେହେତୁ ମୁଁ ମିଟ୍ ମସଲା ୟୁଜ୍ କରିଥିଲି କଷିଲା ବେଳେ, ଏଠି ହାଲକା ମୁଁ ଦେଇଛି ଗରମ ମସଲା। ଏବେ ହେଇଗଲା ଆମର ତରକାରୀ ରେଡ଼ି। ବର୍ତ୍ତମାନ ଏଇସବୁ ଦେଲା ପରେ ଗୋଟେ ମିନିଟ୍ ଫୁଟେଇ ଦିଅନ୍ତୁ, ଯାହାଦ୍ୱାରା ଧନିଆ ପତ୍ର ଆଉ ଗରମ ମସଲାର ଫ୍ଲେଭର୍ ବି ଆକ୍ଟିଭେଟ୍ ହେଇଯିବ।
ଆଉ ଏଇଠି ଆପଣମାନେ ଗୋଟେ ଆଳୁକୁ, ଗୋଟେ ଦୁଇଟା ଆଳୁକୁ ଏମିତି ମିଶାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଗ୍ରେଭି ପରଫେକ୍ଟ ହେବ। ଏଇଟା ଗ୍ରେଭିର ଟେକ୍ସଚରକୁ ବଢ଼ିଆ ବାଲାନ୍ସ କରେ। ତ ଦେଖନ୍ତୁ, ଏଇଠି ମୁଁ ମିଶାଇ ନେଇଛି। ଏବେ ହେଇଗଲା ଆମର ତରକାରୀ ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା ନିହାତି ଭାବରେ ଜଣାନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ରହିଯାଉଛି, ନମସ୍କାର।